ଯାଜପୁର ରୋଡ ଥାନା କନେଷ୍ଟବଳ ଦୀପକ କୁମାର ତ୍ରିପାଠୀ ରାଜ୍ୟର ବେଷ୍ଟ କନେଷ୍ଟବଳ ଭାବେ ପୋଲିସ ପ୍ରତିଷ୍ଠା ଦିବସରେ ଡିଜିଙ୍କଠାରୁ ପୁରସ୍କୃତ। ଆଜି ରାଜ୍ୟ ପୋଲିସ ପକ୍ଷରୁ ସାରା ଜିଲ୍ଲାର ମୁଖ୍ୟାଳୟରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଆୟୋଜିତ ପୋଲିସ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ବିଭାଗର ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ତାଙ୍କର ନିଷ୍ଠାପର ସେବା ପାଇଁ ଡିଜି ଯୋଗେଶ ବାହାଦୁର ଖୁରାନିଆ ପୁରସ୍କୃତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାସ୍ଥିତ ଯାଜପୁର ରୋଡ ଥାନାର କନେଷ୍ଟବଳ ଦୀପକ କୁମାର ତ୍ରିପାଠୀଙ୍କୁ ବେଷ୍ଟ ଥାନା କନେଷ୍ଟବଳ ଭାବେ ଡିଜି ପୁରସ୍କୃତ କରିଛନ୍ତି। ଏହି ପୁରସ୍କାର ପାଇବା ପରେ ଶ୍ରୀ ତ୍ରିପାଠୀ ଡିଜି ଶ୍ରୀ ଖୁରାନିଆ ଓ ଯାଜପୁର ଏସ୍ପି ସତ୍ୟପ୍ରକାଶ ଶ୍ରୀମଲ ଓ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଶ୍ରୀ ତ୍ରିପାଠୀ କହିଛନ୍ତି, ଏହି ପୁରସ୍କାର ମୋତେ ଆହୁରି ଶୃଙ୍ଖଳତାର ସହିତ କାର୍ଯ୍ୟ କରିବାକୁ ଉତ୍ସାହିତ କରିବ।
ମୁଁ ଶ୍ରୀ ଦୀପକ କୁମାର ତ୍ରିପାଠୀ, କନଷ୍ଟେବଳ 385, ଯାଜପୁର ରୋଡ଼ ଥାନା, ଯାଜପୁର। ଆଜି 90ତମ ପୋଲିସ ପ୍ରତିଷ୍ଠା ଉତ୍ସବରେ ମୁଁ ସାରା ରାଜ୍ୟରେ ଶ୍ରେଷ୍ଠ ଓଆର୍ କନଷ୍ଟେବଳ ଭାବେ ପୁରସ୍କୃତ ହୋଇଛି। ଆଜି ଏ ଶ୍ରେଷ୍ଠ କନଷ୍ଟେବଳରେ ପାଇ ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। ଆର ଶ୍ରେୟ ମୁଁ ଯାଜପୁର ଜିଲ୍ଲାର ଏସ୍ପି ସାର୍ ଓ ଯାଜପୁର ରୋଡ଼ ଥାନା ଅଧିକାରୀ ଆଇଆଇସି ସାର୍ ଆଉ ମୋ ସହକର୍ମୀ ଓ ମୋ ପରିବାର ବର୍ଗଙ୍କୁ ଦେଉଅଛି। ଆଗକୁ ମୁଁ ନିଶ୍ଚୟ ଆହୁରି ଭଲ କାର୍ଯ୍ୟ କରିବି, ଯାଜପୁର ଜିଲ୍ଲାର ନାମ ରଖିବି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।